ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର ମହାନଗର ନିଗମରେ ଡେପୁଟି ମେୟର ହେଲେ ଇ. ବିବେକ ରେଡି। ଆଜି ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟଠାରେ ନିର୍ବାଚିତ 42 ଜଣ କର୍ପୋରେଟର ଓ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ଶପଥ ଗ୍ରହଣ କରିଥିଲେ। ନିର୍ବାଚନ ମାଧ୍ୟମରେ ଡେପୁଟି ମେୟର ରୂପେ 42 ନମ୍ବର ୱାର୍ଡର ଇ. ବିବେକ ରେଡି ନିର୍ବାଚିତ ହୋଇଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆମମାନଙ୍କ ପାଇଁ ଗୋଟିଏ ସୁବେଳା ସୁଦିନ, ଯାହାକି 24 ତାରିଖ ଦିନ ଆମେ ଲୋକମାନଙ୍କର ମତ ଦ୍ୱାରା 26 ତାରିଖରେ ଆମେ ନିର୍ବାଚିତ ହୋଇଥିଲୁ, ଘୋଷଣା ହୋଇଥିଲା ଆମର ନିର୍ବାଚନ ଫଳ ଏବଂ ଆଜି ଶପଥ ପାଠ ଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଗୁରୁମନ୍ତ୍ର ଯେ ବ୍ରହ୍ମପୁରର ବିକାଶ ଏବଂ ଭାରତର ସାର୍ବଭୌମ, ଅଖଣ୍ଡ ସାର୍ବଭୌମତ୍ୱ ରକ୍ଷା କରିବା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୁରୁମନ୍ତ୍ର ଦେଇଛନ୍ତି। ସେଇ ଗୁରୁମନ୍ତ୍ରକୁ ଆମେ ପାଥେୟ କରି ଆମେ ବ୍ରହ୍ମପୁରର ବିକାଶ କାମକୁ ଆଗେଇ ନେବୁ ବୋଲି ଦୃଢ଼ ପ୍ରତିଜ୍ଞା କରୁଛୁ। ବ୍ରହ୍ମପୁର ବାସିନ୍ଦାଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ସେମାନଙ୍କର ଅମୂଲ୍ୟ ଭୋଟଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଉପରେ, ବିଶେଷ କରି ମୋ ଉପରେ ମେୟର ପ୍ରାର୍ଥିନୀ ରୂପେ ଦେଇଥିଲେ, ତାଙ୍କୁ ବିଶ୍ୱାସ କରିକି ଯେ ବ୍ରହ୍ମପୁରର ବିକାଶ କାମ ହୋଇପାରିବ ବୋଲି ଯେଉଁ ଦୃଢ଼ ପ୍ରତିଜ୍ଞା, ଦୃଢ଼ ବିଶ୍ୱାସ କରିକି ମୋତେ ତାଙ୍କର ଅମୂଲ୍ୟ ଭୋଟ ଦେଇଥିଲେ, ସେଥିପାଇଁ ମୁଁ ସମସ୍ତ ବ୍ରହ୍ମପୁର ବାସିନ୍ଦାଙ୍କ ପାଖରେ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି। ତା ସହିତ ଦୃଢ଼ ପ୍ରତିଜ୍ଞା କରୁଛି ଯେ ବ୍ରହ୍ମପୁରର ବିକାଶକୁ ଆମେ ସମସ୍ତେ ମିଳିତ ଆକାରରେ ଆଗେଇ ନେବୁ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସାଙ୍ଗେ ଗୋପବନ୍ଧୁ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସଭାପତି ଆମର ଜୟ ପଟ୍ଟନାୟକ ସାର୍, ବିକ୍ରମ ପଣ୍ଡା MLA sir, MP ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ମେୟର ମ୍ୟାଡ଼ାମ୍ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆଉ ଯେତିକି କର୍ପୋରେଟର ମାନେ, ସବୁ କର୍ପୋରେଟରମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୋର ଲକ୍ଷ୍ୟ ବ୍ରହ୍ମପୁର ଶ୍ରେଷ୍ଠ ସହର କରିବା ପାଇଁ, ମୋର ଆଦର୍ଶ ସହର କରିବା ମୋର ଲକ୍ଷ୍ୟ ରହିବ। ଯାହା ଯାହା କାମ ହେଇଛି, ଯେଉଁଟା ରହିଯାଇଛି ଯେ କେମିତି ହେଇପାରିବ ଶ୍ରେଷ୍ଠ ସହର, ଯେଉଁଠି ଯେଉଁଟା ୱାଣ୍ଟିଂ ଅଛି ସେଇଟା କେମିତି ହେଇପାରିବ, ସେଇଟା ମୋର ଲକ୍ଷ୍ୟ ରହିବ। ଲୋକଙ୍କ, ଆମ କର୍ପୋରେଟରମାନଙ୍କ ସମସ୍ତଙ୍କ ଖୁସି, କିଏ ଭୋଟ ଦେଇଛନ୍ତି, କିଏ ଭୋଟ ଦେଇନାହାନ୍ତି ତ ଆମେ ତ ଦେଖିନୁ। ସମସ୍ତଙ୍କ ଆଶୀର୍ବାଦରେ ଏଇଟା ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସମସ୍ତଙ୍କୁ 42ଟା ମୋ ସହିତ ମିଶିକି।